ଆମେ ଲୋଅର ପିଏମଜି ଅଛୁ ଆଉ ଲୋଅର ପିଏମଜିର ଏ ଗାନ୍ଧୀ ମାର୍ଗ ଆଜି ଚାଷୀ ମାରଣ ନୀତି ଚଳିବ ନାହିଁ ଦାବିରେ ପ୍ରକମ୍ପିତ ହେଉଛି। ବିଜେପିର ରାଲି, ଯୋଉ ଶଗଡ଼ ରାଲି, ଟ୍ରାକ୍ଟର ରାଲି ରହିଥିଲା, ନେତାମାନେ ଶଗଡ଼ ଉପରେ ବସିକି ଆସିଥିଲେ, ସେମାନେ ବର୍ତ୍ତମାନ ଗାନ୍ଧୀ ମାର୍ଗରେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟ ସରକାରଙ୍କ ବିରୋଧରେ ଗତ 15 ଦିନ ହବ ବିଜେପି ଲୋଅର ପିଏମଜିରେ ଧାରଣା ଦେଇଥିଲା। ପ୍ରତି ଜିଲ୍ଲାରୁ ବିଜେପିର ନେତା ଓ ଚାଷୀମାନେ ଆସିକି ସଂଗଠିତ ହେଇକି ପ୍ରୋଟେଷ୍ଟ କରୁଥିଲେ ଲୋଅର ପିଏମଜିରୁ। ଆଜି ସେ ପ୍ରତିବାଦ 15 ଦିନେ ପହଞ୍ଚିଛି। ଏହାରି ଭିତରେ ସେମାନେ ଆଜି ଚାଷୀ ସତ୍ୟାଗ୍ରହ କରୁଛନ୍ତି ଓ ବିଶାଳ ଚାଷୀ ସମାବେଶ କରୁଛନ୍ତି। ପ୍ରତି ଜିଲ୍ଲାରୁ ବିଜେପିର ଚାଷୀ ସଂଗଠନର ନେତା ଓ ଚାଷୀମାନେ ଆଜି ଗାନ୍ଧୀ ମାର୍ଗରେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ କେଉଁଭଳି ଭାବେ ଚାଷୀ ମାରଣ ନୀତି ଚଳିବ ନାହିଁ ଦାବିକୁ ନେଇକି ସେମାନେ ସ୍ଲୋଗାନ ଦେଉଛନ୍ତି। ଟ୍ରାକ୍ଟର, ଶଗଡ଼ ମଧ୍ୟ ରହିଛି। ତେବେ ବିଶାଳ ପଟୁଆରରେ ରାଲି କରି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ବିଜେପି ଯାତ୍ରା କରିକି ଆସୁଥିଲା ବେଳେ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ସମୟରେ ତାଙ୍କର ସଭା ମଞ୍ଚରେ ବରିଷ୍ଠ ନେତାମାନେ ବସିକି ଭାଷଣ ଦେଉଛନ୍ତି ଓ ତଳେ ଯେଉଁ ଚାଷୀ ଓ ଚାଷୀ ସଂଗଠନ ନେତାମାନେ ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ସେମାନେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଲଙ୍ଗଳ, ଚାଷୀ, ଶଗଡ଼, ଟ୍ରାକ୍ଟର ସବୁ କିଛି ଧରି ଆଜି ଚାଷୀ ସମାବେଶ କରୁଛି ବିଜେପି। ବିଜେପି ନେତ୍ରୀଙ୍କ ପ୍ରତିକ୍ରିୟା ନେବା, ପିଙ୍କି ପ୍ରଧାନ ଅଛନ୍ତି। ଆଚ୍ଛା ପିଙ୍କି ମ୍ୟାଡାମ, ଆପଣ ଏଇଠି ଅଟକିବେ ନା ବିଧାନସଭା ଘେରାଉ କରିବେ?
ନିହାତି ବିଧାନସଭା ଘେରାଉ ହବ, ବିଧାନସଭା ଘେରାଉ ହବ ଏବଂ ଘେରାଉ କରିବେ ଆମ ସହିତ ଥିବା ହଜାର ହଜାର ଚାଷୀ କୂଳ, ଚାଷୀ ଭାଇମାନେ। କାରଣ ସରକାରଙ୍କ ନିଦ ଭାଙ୍ଗୁ ନାହିଁ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଚାଷୀ ତାର ଜଳସେଚନ ପାଇଁ ପଇସା ମାଗୁଛି, ସରକାରଙ୍କ ପାଖେ ପଇସା ନାହିଁ। କେନ୍ଦ୍ର ଦଉଥିବା ଏମଏସପି 2040 ମାଗୁଛି, ସରକାରଙ୍କ ପାଖେ ପଇସା ନାହିଁ। ଶୀତଳ ଭଣ୍ଡାର ପାଇଁ ପଇସା ନାହିଁ, ସାର ବିହନ ଦେବା ପାଇଁ ପଇସା ନାହିଁ। ଅଥଚ ଇଲେକ୍ସନ ବେଳେ ପୁଳା ପୁଳା ପଇସା ସରକାର କାଢୁଛନ୍ତି ନିର୍ବାଚନ ଜିତିବା ପାଇଁ। ତେଣୁ ଇଏ ଯୋଉ ଦୋମୁହାଁ ନୀତି ଅଛି ସରକାରଙ୍କର, ସେଇଟା ଆଉ ଚଳିବନି। ଚାଷୀ କୂଳ ବହୁତ ହି ସେମାନେ ହଉଛନ୍ତି ସବୁଠୁ ଅବହେଳିତ, ସାବତ ପୁଅ ଭଳି ସରକାର ବ୍ୟବହାର କରି ଆସୁଛନ୍ତି। ଏବଂ ସରକାର ଆଜି ଉପନିର୍ବାଚନ ପାଇଁ ଦେଖନ୍ତୁ ଅନେକ ଗୁଡ଼ିଏ ଯୋଉ କହନ୍ତି ପ୍ରତିଶ୍ରୁତି କରୁଛନ୍ତି, କାରଣ ଡରିକି ଅଛନ୍ତି ଯେ ପଦ୍ମପୁର।
ଆପଣଙ୍କର ରାଲିରେ ଚାଷୀ କେତେ ସାମିଲ ହେଇଛନ୍ତି? ଆପଣଙ୍କର ରାଲିରେ ଚାଷୀ କେତେ ମାତ୍ରାରେ ସାମିଲ ହେଇଛନ୍ତି?
ହଜାର ହଜାର ଚାଷୀ ମାନେ ସାମିଲ ହେଇଛନ୍ତି। ଆମର ଟାର୍ଗେଟ ଥିଲା 40-50 ହଜାର ଚାଷୀ। ତେଣୁ ଦେଖନ୍ତୁ ଚାଷୀ ଇଏ ହଉଛି, ଇଏ ତ ଗୋଟେ ସାଙ୍କେତିକ ଭାବରେ ଆମେ ଏକାଠି ହେଇଛୁ, କିନ୍ତୁ ଇଏ ହଉଛି ସାରା ରାଜ୍ୟର ଚାଷୀଙ୍କର କଥା।
ତ ନିହାତି ଭାବେ ଦେଖନ୍ତୁ, ଧାମନଗର ଉପନିର୍ବାଚନ ପୂର୍ବରୁ ମଧ୍ୟ ନବୀନ ନିବାସ ଘେରାଉ କରିଥିଲା ବିଜେପି କିଛି ପ୍ରସଙ୍ଗକୁ ନେଇକି। ବର୍ତ୍ତମାନ ପଦମପୁର ଉପନିର୍ବାଚନ ଅଛି, ପଦମପୁରରେ ହାଇ ଭୋଲ୍ଟେଜ ଶୋ ଆଜି ବିଜେଡି କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ। ଅନ୍ୟପଟେ ବିଜେପି ଆଜି ରାଜଧାନୀର ରାଜରାସ୍ତାରେ ଲଙ୍ଗଳ, ଶଗଡ଼, ବଳଦ, ଟ୍ରାକ୍ଟର ଧରି ଚାଷୀମାନଙ୍କୁ ଧରି ଚାଷୀ ସମାବେଶ କରୁଛନ୍ତି, ଚାଷୀ ସତ୍ୟାଗ୍ରହ କରୁଛନ୍ତି। ତେବେ ଆସନ୍ତୁ ଆଉ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ଆଶ୍ରିତ ପଟ୍ଟନାୟକ ପିପିଲିର ବିଜେପିର ନେତା। ତେବେ ଆପଣ ତ ଶଗଡ଼ରେ ବସିକି ଆସିଲେ, କଣ ମେସେଜ ଦେବାକୁ ଚାହୁଁଛନ୍ତି ଆଉ ଏଇଠି ଏ ସତ୍ୟାଗ୍ରହ ଅଟକିବ ନା ବିଧାନସଭା ଘେରାଉ କରିବେ ବ୍ୟାରିକେଡ ପାଇଁ?
ଦେଖନ୍ତୁ, ଚାଷୀ ଆଉ ଚାଷ ପାଇଁ ମୁଁ ଯେଉଁ କହିଛି, ଚାଷୀ ଚାଷ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରୁଛି। କୃଷକର ମୋ ଜିଲ୍ଲା ହେଉଛି ଗୋଟେ ବର୍ଷା ଦିନେ ଦେଖିବେ ଚତୁଃପାର୍ଶ୍ୱ ଜଳ। ଆପଣ ଦେଖନ୍ତୁ, ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ, ସେ ବ୍ରହ୍ମଗିରି, ସେ ଅଞ୍ଚଳ ବର୍ଷା ଦିନେ ଯେଉଁଭଳି ଭାବରେ ବିଲବାଡ଼ି ବୁଡ଼ି ଲୋକଙ୍କର ଯେଉଁ ଅବସ୍ଥା ହୁଏ, କିନ୍ତୁ ଖରାଦିନେ ଆପଣ ଏନେ ଯାଆନ୍ତୁ ଦେଖିବେ ଲୋକ ଚାଷ ପାଇଁ ପାଣି ପାଇଁ ଯେଉଁ ଢହଳ ବି କରନ୍ତି। 22 ବର୍ଷରେ ସରକାର
ଚାଷୀ ଆନ୍ଦୋଳନରେ ଚାଷୀ ଗେଟଅପ୍ ନେବା ନିହାତି ଜରୁରୀ।
ଦେଖନ୍ତୁ, ଆପଣ କ'ଣ ଜାଣିଛନ୍ତି, ମୁଁ ନିଜେ ହେଉଛି ଗୋଟେ ଚାଷୀ ପରିବାର ପିଲା। ମୁଁ କଲେଜ ବେଳୁ ଚାଷ କାମରେ ଇନଭଲ୍ଭ ହୁଏ। ଏବେ ବି ମୋର ଚାଷରେ ରୁଚି ରହିଛି। ମୁଁ ପ୍ରତ୍ୟେକ ଦିନ ଚାଷ ଘରେ ବୁଝାବୁଝି କରେ। ତେଣୁ ମୁଁ ଯେହେତୁ ଚାଷୀ ପରିବାର ପିଲା, ଆଜି କୃଷକମାନଙ୍କ ଆନ୍ଦୋଳନ ପାଇଁ ତେଣୁ ଚାଷ କୃଷି ବେଶ ଧରି ଆଜି ଆସିଛି।
ତେବେ ଆପଣ ପୁରା ପାର୍ଟି ଅଫିସରୁ ଶଗଡ଼ରେ ବସିକି ବଳଦଙ୍କୁ ଉଡେଇ ଉଡେଇ ଆସିଲେ ଲୋଅର ପିଏମ।
ଦେଖନ୍ତୁ, ମୋର କୃଷକ ଭାଇମାନେ ଶଗଡ଼ ଆଣିଥିଲେ ମୋରି ବିଧାନସଭାରୁ ଏବଂ ଲଙ୍ଗଳ ଆଣିଛନ୍ତି। ଆମେ ସମସ୍ତେ କୃଷି ପରିବାରର ଲୋକ, ଚାଷ ହେଉଛି ଆମର ମୁଖ୍ୟ ବ୍ୟବସାୟ। ତେଣୁ ଏ ସରକାର କୃଷି ଓ କୃଷକ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା କଲେ ନାହିଁ। ଆପଣ ଦେଖିବେ, ପୁରୀ ଜିଲ୍ଲାରେ 3ଟି କୋଲ୍ଡ ଷ୍ଟୋରେଜ ଥିଲା, ଆଜି ଗୋଟିଏ ବି କୋଲ୍ଡ ଷ୍ଟୋରେଜ କାମ କରୁନି। ଆଳୁ ମିଶନ, ପିଆଜ ମିଶନ, ଟମାଟୋ ମିଶନ, ବହୁତ କଥା ହେଉଛି। ତେଣୁ ଚାଷୀ ଖାଲି ଚାଷୀ ପାଇଁ ଯେଉଁ ହଇରାଣ ହେଉଛି, ତେଣୁ ଚାଷ ଆଉ ଚାଷୀକି ବଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ
ଏ ଆନ୍ଦୋଳନ। ନିହାତି ଭାବେ ଆପଣ ଦୁଇଟି ଦୃଶ୍ୟ ନିହାତି ଭାବେ ଦେଖୁଥିବେ, ପଦମପୁର ଦୃଶ୍ୟ, ଆଜି ଭୁବନେଶ୍ୱର ଦୃଶ୍ୟ। ଦୁଇଟି ଜାଗାରେ ଆଜି ହାଇ ଭୋଲ୍ଟେଜ କାର୍ଯ୍ୟକ୍ରମ ରହିଛି ଓ ଭୁବନେଶ୍ୱରରେ ଆଜି ରାସ୍ତା ଜାମ୍ କରିଦେଇଛି ବିଜେପି, କାରଣ ଆଜି ବଡ଼ ଆକାରରେ ସେମାନେ ଚାଷୀ ସତ୍ୟାଗ୍ରହ କରୁଛନ୍ତି। ଆଚ୍ଛା, ଚାଷୀଙ୍କ କଥା ହଠାତ୍ ସବୁ ରାଜନୈତିକ ଦଳର କାହିଁକି ମନେ ପଡ଼ିଗଲା ନିର୍ବାଚନ ସମୟ ଆସୁ?
ଦେଖନ୍ତୁ, 23 ବର୍ଷ ଧରି ଗୋଟେ ସରକାର କ୍ଷମତାରେ ଅଛି। କ୍ଷମତାରେ ରହିବା ଜାଗାରେ ଯେଉଁଭଳି ଭାବେ ଓଡ଼ିଶାରେ ଚାଷୀ କୂଳର ଅବସ୍ଥା, ଆପଣମାନେ ଦେଖିବେ, ପଦ୍ମପୁର ନିର୍ବାଚନ ପୂର୍ବରୁ ମଧ୍ୟ ଚାଷୀମାନଙ୍କର ଇନ୍ସୁରାନ୍ସ କଥାକୁ ନେଇକି ଗୋଟେ ବିରାଟ ବଡ଼ ଇସ୍ୟୁ ହେଇଥିଲା ଏବଂ ଲୋକ କୋଉଠି ନା କୋଉଠି ନୋମିନେସନ ବି କରେଇ ଦଉନଥିଲେ ତାଙ୍କର ପଇସା ପାଇବା ପାଇଁ। ଆଜି ଚାଷର ଯୋଉ ଅବସ୍ଥା ଅଛି, ଚାଷୀ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ଯୋଉ ପିଢ଼ି, ଯୁବପିଢ଼ିକି ଯଦି ଆପଣମାନେ ଚାଷ କରିବା କଥା କହିବେ, ଆଜିକାଲି ସେମାନେ ତା ଦେହରୁ ମୁହଁ ଫେରଉଛନ୍ତି। କାହିଁକିନା ଚାଷର ଯୋଉ ସମସ୍ୟା ଏବଂ ସରକାରଙ୍କର ଯୋଉ ଅବସ୍ଥା, ଚାଷୀ ସହିତ କୋଉଠି ନା କୋଉଠି ସରକାରଙ୍କର କନେକ୍ଟିଭିଟି ନାହିଁ। କାଳିଆ ଯୋଜନା କରିକି ଲୋକଙ୍କୁ ଭୁଆଁ ବୁଲେଇବା, 23 ବର୍ଷ କାଳ କ୍ଷମତାକୁ ବାନ୍ଧି ଧରିବା କେବଳ ଭୁଆଁ ବୁଲେଇକି, ଏ କଥା କୋଉଠି ନା କୋଉଠି ଓଡ଼ିଶାରେ ଲୋକଙ୍କ ଭିତରେ ଆସିଛି। ଆଜି ଚାଷୀ ବର୍ତ୍ତମାନ ଏଇନା ମଣ୍ଡି ଏପର୍ଯ୍ୟନ୍ତ ମଣ୍ଡି ଖୋଲି ପାରିଲା ନାହିଁ। ଲୋକ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ 2010 ଟଙ୍କା କରି ଏମଏସପି ଦଉଛନ୍ତି।
ଚାଷୀଙ୍କ ପାଇଁ ଦରଦ ବହୁତ ଦେଖିବା ପାଇଁ ବର୍ତ୍ତମାନ ସମୟରେ ମିଳୁଛି। ବିଜେପି ବିଜେଡି ନେତାଙ୍କର ଚାଷୀଙ୍କ ପାଇଁ ଦରଦ ଏବେ ଅଧିକ ଦେଖିବା ପାଇଁ ମିଳୁନି କି? ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ବିଜେଡି ବିଜେପି ଦଳ କଥା ନୁହେଁ, କଥା ହଉଛି ଦଳ କୋଉଠି ପଛରେ। ବର୍ତ୍ତମାନ ଯୋଉ ବ୍ୟକ୍ତି ଦଳ ଭିତରେ ଅଛି, ସିଏ ତ ଗୋଟେ ଚାଷୀ ପରିବାରରୁ ବିଲଙ୍ଗ କରୁଛି। ତାର ପେଟର କଥା ସେ ତ କହିବ ଏବଂ କହିବା ପାଇଁ ତ ଗୋଟେ ଦଳୀୟ ମାଧ୍ୟମ। ତେଣୁ ଯେତେବେଳେ ପେଟ ପୋଡି ଯାଉଛି, ସେତେବେଳେ ତ ସେ ରାଜରାସ୍ତାକୁ ଓହ୍ଲେଇବ। ଆଜି ଆପଣ ଯୋଉ ହଜାର ହଜାର ସଂଖ୍ୟାରେ ଲୋକ ଦେଖୁଛନ୍ତି, ଏମାନଙ୍କର ପେଟର ଭୋକକୁ ନେଇକି, ତାଙ୍କର ସମସ୍ୟାକୁ ନେଇକି ଆଜି ଲୋକ ଓହ୍ଲେଇଛନ୍ତି। ତେଣୁକରି ଇଏ ହଉଛି ଗୋଟେ ସ୍ପଣ୍ଟାନିୟସ କଥା ଲୋକଙ୍କ ଭିତରେ ଆଜି ବାହାରିଛି। ମୁଁ ଯେହେତୁ ପୁରୀ ଜିଲ୍ଲାରୁ ସତ୍ୟବାଦୀର ବିଧାନସଭାରୁ ମୁଁ ପ୍ରତିନିଧିତ୍ୱ ନେଉଛି, ମୁଁ ବି ନିଜେ ଦେଖୁଛି ଆଜିକି 23 ବର୍ଷ ଭିତରେ ନା କୋଉଠି ଜଳ ନିଷ୍କାସନ ହେଇପାରୁଛି, ନା ଜଳସେଚନ ହେଇପାରୁଛି।
ଅନେକ ସମସ୍ୟା ରହିଛି। ନିହାତି ଭାବେ ଯୋଉ ଚାଷୀମାନେ ଆସିଛନ୍ତି, ଯୋଉମାନଙ୍କ ହାତରେ ଲଙ୍ଗଳ ଅଛି, ସେଇମାନଙ୍କ ସହ ଆମେ ଟିକେ ଆଲୋଚନା କରିବା କି ସେମାନେ କେଉଁଠୁ ଆସିଛନ୍ତି ଓ ପ୍ରକୃତରେ ଯୋଉ ଚାଷୀ ଏଠି ଏକଜୁଟ ହେଇଛନ୍ତି, ବିଜେପିର ଯୋଉ ଆଜି ସମାବେଶ ଚାଲିଛି, ସେଠି ଚାଷୀମାନେ କଣ ଅନୁଭବ କରୁଛନ୍ତି। ଯୋଉମାନେ ହାତରେ ଲଙ୍ଗଳ ଧରି ଆସିଛନ୍ତି, ଚାଷୀମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କ ସହ ଟିକେ କଥା ହବା କି କଣ ରହିଛି। ମଉସା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ନହଳାପଡ଼ା ପିପିଲି।
କଣ ପାଇଁ ଆଜି ଏଠି ଆସିଛନ୍ତି ଜାଣିଛନ୍ତି?
ଚାଷୀ ଆନ୍ଦୋଳନ କରିବା ପାଇଁ ଆସିଛୁ।
କଣ ପାଇଁ ଚାଷୀ ଆନ୍ଦୋଳନ?
କିଛି ମିଳୁନି, ଲୋନ ଛାଡ଼ ନାହିଁ ଚାଷୀ କି, ଚାଷ ବାବଦରେ କିଛି ଉପକରଣ ସରକାର ଦଉନି, ସେଇ ହେତୁ ଆମେ ଆସିଛୁ। ଚାଷୀ
କଣ ସବୁ ଦରକାର ଚାଷୀ?
କ'ଣ ଚାଷୀଙ୍କର ବିହନ ଦରକାର, ଚାଷୀଙ୍କର ଲୋନ ଦରକାର ଚାଷ ପାଇଁ, ଏଇ ସବୁ ପାଇଁ ତ ଆମେ ଆସିଛୁ। ଆଉ କୋଉଥିପାଇଁ ଆସିବୁ?
ନିହାତି ଭାବେ ଆପଣ ଦେଖନ୍ତୁ, ଆମେ ଚାଷୀମାନଙ୍କ ସହ ଆଲୋଚନା କରୁଛୁ ଯୋଉମାନଙ୍କ ହାତରେ ଲଙ୍ଗଳ ଅଛି। ଭାଇନା, ଆପଣ କୋଉଠୁ ଆସିଛନ୍ତି?
ସଡ଼ାଙ୍ଗଇ।
କଣ ଅସୁବିଧା ଅଛି ଆଜି ଏ ସତ୍ୟାଗ୍ରହ କାହିଁକି?
ମୁଁ କିଛି କହିପାରିବିନି। ଅସୁବିଧା ତ ହେଉଛି ଚାଷୀମାନଙ୍କ ପାଇଁ, କିଛି ମିଳୁନି।
2040 ଟଙ୍କା ସେମାନେ ଓଡ଼ିଶା ସରକାର ବର୍ତ୍ତମାନ ଚାଷୀକି ଦଉନାହାନ୍ତି। କଟନୀ ଛଟନୀରେ ବର୍ତ୍ତମାନ କରୁଛନ୍ତି। ଫସଲ ବୀମା ଉପରେ ଚଞ୍ଚକତା ବର୍ତ୍ତମାନ ଚାଲିଛି।
କିନ୍ତୁ ଇଏ ଭାଇ ସାମିଲ ହେଇଛନ୍ତି ରାଲିରେ, ହେଲେ ଜାଣିନାହାନ୍ତି କଣ ପାଇଁ।
ସବୁ ଜାଣିଛନ୍ତି ନା ଭାଇ, ଜାଣିଛନ୍ତି, ବହୁତ ବଡ଼ ଚାଲିଛି।
ଭାଇ, କୋଉଠିକାର ଚାଷୀ?
ସଡ଼ାଙ୍ଗଇ, ପିପିଲି, ପିପିଲି।
ପିପିଲି ଚାଷୀ ଆପଣ। ଭାଇନା, ମଉସା, ଆପଣ କୋଉଠୁ ଆସିଛନ୍ତି?
ପିପିଲି।
ଲଙ୍ଗଳ ଆପଣ ଧରିକି ଆଇଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
କଣ ଅସୁବିଧା ଅଛି ଚାଷୀଙ୍କର?
ଚାଷର କିଛି ଆମର ସୁବିଧା ନାହିଁ, ଧାନ ଚାଉଳ ଯାଉନି, ଭଲରେ ବିହନ ମିଳୁନି, ଔଷଧପତ୍ର କିଛି ମିଳୁନି। ଏସବୁ ନିରାଶ ହେଇକି ଚାଷୀମାନେ ଆନ୍ଦୋଳନକୁ ବାଧ୍ୟ ହେଇଛନ୍ତି। ଆଉ
ଆପଣ ଦେଖନ୍ତୁ, ସମସ୍ତେ ଲଙ୍ଗଳ ଧରି ଆସିଛନ୍ତି। ବିଶେଷ କରି ଯେଉଁ ଚାଷୀମାନେ ଆସିଛନ୍ତି, ସେମାନେ କିଛି ଜାଣିଛନ୍ତି କାହିଁକି ଆଜି ଆସିଛନ୍ତି, ଆଉ କିଛି ଜାଣିନାହାନ୍ତି। କିନ୍ତୁ ସେମାନଙ୍କ କହିବା କଥା, ଯେଉଁ ସରକାରୀ ସହାୟତା ରହିଛି ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି, ସରକାରୀ ସହାୟତା ସେମାନଙ୍କୁ ମିଳିପାରି ନାହିଁ, ସେଥିପାଇଁ ସେମାନେ ଆଜିର ଏ ସତ୍ୟାଗ୍ରହ ସାମିଲ। ମଉସା, ଆପଣ କୋଉଠୁ ଆସିଛନ୍ତି, ଲଙ୍ଗଳ ସିଧା କରୁଛନ୍ତି?
ଆମେ ଆସିଛୁ ପିପିଲିରୁ।
କଣ ଅସୁବିଧା ରହିଛି ଚାଷୀ?
ଆମର ଅସୁବିଧା ଚାଷ ବାସ ହେଇପାରୁନି, ଆମେ କିଛି ଚାଷ ଜିନିଷ କିଛି ପାଇପାରୁନୁ।
ଚାଷ ଜିନିଷ ପାଉନାହାନ୍ତି? କଣ ଚାଷ ଜିନିଷ ଦରକାର ମଉସା?
ଆମର ପଇସା ଦରକାର, କାମ ଦରକାର, ଧାନ ପାନ ଦରକାର। ଆମ କିଛି ମିଳୁନି, ଆମେ କିଛି ଖାଇପାରୁନୁ।
କିଛି ମିଳୁନି?
ନାଇଁ।
ଆଚ୍ଛା, ଏ ରାଲି ପରେ ମିଳିବ ଲାଗୁଛି?
ହଁ।
ଏ ରାଲି ପରେ ମିଳିବ ଲାଗୁଛି?
କେହି ମିଳିବ କଣ, ସେଇ ଆସିଛୁ, ଯଦି ମିଳିପାରେ ଆହୁରି ଭଲ। ହଁ।
ଭାଇନା, ଆପଣ କୋଉଠୁ ଆସିଛନ୍ତି?
ବାଙ୍କି।
ଯୋଉ ଚାଷୀଙ୍କ ସମସ୍ୟା ବିଜେପି ପ୍ରଶ୍ନ ଉଠାଉଛି ଆଉ କହୁଛି କି ଚାଷୀମାନେ ଆଜି ନିଜ ତରଫରୁ ସାମିଲ ହେଇଛନ୍ତି, ପ୍ରକୃତରେ କଣ ଦାବି ଚାଷୀଙ୍କର ରହିଛି?
ଆଜ୍ଞା ଶୁଣନ୍ତୁ, ଚାଷୀମାନେ କୃଷକର କୌଣସି ଜିନିଷପତ୍ର ଠିକରେ ପାଇପାରୁନାହାନ୍ତି। ଚାଷୀମାନେ ଏତେ ବଡ଼ ଫ୍ରଡ଼ ହେଲା, ଏତେ ବଡ଼ ଫ୍ଲଡ୍ ହେଲା, ଚାଷୀମାନେ ଏପର୍ଯ୍ୟନ୍ତ ତାଙ୍କ ଋଣ ଛାଡ଼ ପାଇପାରିଲେନି, ଏପର୍ଯ୍ୟନ୍ତ ରିଲିଫ ବି ପାଇପାରିଲେନି। ଏମାନେ ଏଠି ଡିଣ୍ଡିମା ପିଟୁଛନ୍ତି, ମୁଖ୍ୟମନ୍ତ୍ରୀ 15 ଦିନ ରିଲିଫ ଦେବେ, କିନ୍ତୁ ଏପର୍ଯ୍ୟନ୍ତ କୋଉ ଚାଷୀ ବି ପାଇନାହାନ୍ତି ରିଲିଫ। କାହା ପାଖକୁ ରିଲିଫ ଗଲାନି, କୋଉ ଚାଷୀମାନଙ୍କୁ ବିହନ ସବସିଡି ମିଳିଲାନି, କୋଉ ଚାଷୀମାନଙ୍କ ପାଖରେ ପହଞ୍ଚିଲାନି। ମାନେ ତାଙ୍କର ଋଣ ପରିଶୋଧ କରିବା ପାଇଁ ଯୋଉ ଭଳିଆ ଅବସ୍ଥାରେ ବର୍ତ୍ତମାନ ଚାଷୀ ଆତ୍ମହତ୍ୟା।
ଆଚ୍ଛା, ଲଙ୍ଗଳ ଧରି ଭୁବନେଶ୍ୱର ଆସି ରାଜରାସ୍ତାରେ ବସିଲେ ସରକାର ଆପଣଙ୍କ ଦୁଃଖ ଶୁଣିବେ ଲାଗୁଛି?
ଏ ସରକାରକୁ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ନବୀନ ବାବୁ ଶୋଇଛନ୍ତି। ଆଜି ଆସିଛୁ, ତାକୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଭାଙ୍ଗିବୁ। ଚାଷୀ ଦେଖିବ ଏଠି କିନା ବିଧାନସଭା ମଧ୍ୟ ଲଙ୍ଗଳରେ ଚାଷ ହବ, ତାପରେ ନବୀନ ବାବୁ ଜାଣିବେ ଚାଷୀ କେତେ ଶକ୍ତ, ଚାଷୀ କଣ କରିପାରେ।
ନିହାତି ଭାବେ ଚାଷୀଙ୍କର ଆକ୍ରୋଶ ରହିଛି। ଆପଣ ଦେଖନ୍ତୁ, ବାଙ୍କି, ପିପିଲି ଏସବୁ ଅଞ୍ଚଳରୁ ଅଧିକାଂଶ ଚାଷୀ ଆଜି ଲଙ୍ଗଳ ଧରି ଆସିଛନ୍ତି, ବଳଦ ଧରି ଆସିଛନ୍ତି, ଶଗଡ଼ ଧରି ଆସିଛନ୍ତି। ସେମାନେ ଆଜିର ଏହି ସମାବେଶରେ ସାମିଲ ହୋଇଛନ୍ତି ଓ ସମସ୍ତଙ୍କର ସେଇ ଦାବି କି ଇନପୁଟ ସବସିଡି କଥା କୁହନ୍ତୁ କିମ୍ବା ମରୁଡ଼ି ସହାୟତା କଥା କୁହନ୍ତୁ କିମ୍ବା ଚାଷୀଙ୍କ ପାଇଁ ଯେଉଁ ସରକାରୀ ଯୋଜନା ରହିଛି ସେଥିରୁ ସେମାନେ କିଭଳି ଭାବେ ବଞ୍ଚିତ ହେଇଛନ୍ତି, ଏଭଳି ଆକ୍ରୋଶକୁ ନେଇକି ସେମାନେ ଆଜି ପ୍ରତିବାଦ କରୁଛନ୍ତି। ଆପଣ ଦେଖନ୍ତୁ, ମଞ୍ଚ ଉପରେ ମୁଁ ଦେଖିବା ପାଇଁ ଚାହିଁବି କି ବିଜେପିର ଯେଉଁ ନେତାମାନେ ଅଛନ୍ତି, ସେମାନେ ଦେଖନ୍ତୁ ହାତରେ ସବୁ ପୋଷ୍ଟର ଧରିକି କେମିତି କେନ୍ଦ୍ର ଦେଇଥିବା ଟଙ୍କା ରାଜ୍ୟ ସରକାର ବାଟମାରଣା କରୁଛନ୍ତି, ଅନ୍ନଦାତାଙ୍କୁ ଅଣଦେଖା କରୁଛନ୍ତି, ଏଭଳି କିଛି ସ୍ଲୋଗାନ ନେଇକି ବିଜେପିର ନେତାମାନେ ମଞ୍ଚ ଉପରେ ପ୍ରୋଟେଷ୍ଟ କରୁଛନ୍ତି। ସେମାନେ ହାତରେ ପୋଷ୍ଟର ଧରିକି ପ୍ରତିବାଦ କରୁଛନ୍ତି, ତଳେ ଚାଷୀମାନେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ବିଜେପିର ବିଧାୟକମାନେ ବିଧାନସଭାରୁ ଆସି ଏକତ୍ରିତ ହୋଇଛନ୍ତି ମଞ୍ଚ ଉପରେ। ତାଙ୍କ ପ୍ରତିକ୍ରିୟା ନେବା, ଆଜିର ଏ ସମାବେଶରେ ସେ ସାମିଲ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ହାତରେ ସମସ୍ତଙ୍କର ପୋଷ୍ଟର ରହିଛି। ସାର୍, ଏ ପୋଷ୍ଟର ଧରି କଣ କଣ ଦେଖାଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ନବୀନ ସରକାର ଚାଷୀ ବିରୋଧୀ ସରକାର। ମୁଖ୍ୟମନ୍ତ୍ରୀ ବିଧାନସଭା ଆସିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କୃଷି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ବିଧାନସଭା ଆସିନାହାନ୍ତି। ଯେଉଁ 4.5 କୋଟି ଓଡ଼ିଆ ତାଙ୍କ ଉପରେ ଭରସା କରି, ବିଶ୍ୱାସ କରି ତାଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ତାଙ୍କୁ ଅଣଦେଖା କରି, ରାଜ୍ୟର ତମାମ ବିଷୟକୁ ଅଣଦେଖା କରି ସେ ଯାଇଛନ୍ତି ନିର୍ବାଚନ ପ୍ରଚାରରେ। ଇଏ ସରକାର ଚାଷୀ ବିରୋଧୀ ସରକାର, ଚାଷୀ ମରା ସରକାର। ଚାଷୀମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରୁଛି, ଆମେ ତାର ପ୍ରତିବାଦରେ ଆଜି ଚାଷୀମାନଙ୍କ ଆନ୍ଦୋଳନରେ ସାମିଲ ହେଇଛୁ। ଯେତେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ତାଙ୍କ ନ୍ୟାୟ ନ ମିଳିଛି, ତାଙ୍କ ହକ୍ ନ ମିଳିଛି, ଏ ଆନ୍ଦୋଳନ ଜାରି ରହିବ।
ଆଚ୍ଛା ସାର୍, ବିଧାନସଭା ଛାଡ଼ିକି ଆପଣ ଏ ପ୍ରୋଟେଷ୍ଟରେ ସାମିଲ ହେଇଛନ୍ତି?
ଆରେ, ବିଧାନସଭାରେ କାହାକୁ କହିବୁ, ଶୁଣିବ କିଏ? ମୁଖ୍ୟମନ୍ତ୍ରୀ ନାହାନ୍ତି, କୃଷି ମନ୍ତ୍ରୀ ନାହାନ୍ତି, ଅର୍ଥମନ୍ତ୍ରୀ ନାହାନ୍ତି, କାହା ଆଗରେ କହିବୁ? କହିବୁ କାହାକୁ, ଶୁଣିବ କିଏ? ତେଣୁକରି ଏଇ ବିରୋଧ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ନିହାତି ଆପଣ ଦେଖନ୍ତୁ, ମଞ୍ଚ ଉପରେ ବିଜେପିର ବିଧାୟକମାନେ ବିଧାନସଭା ଛାଡ଼ିକି ଗାନ୍ଧୀ ମାର୍ଗକୁ ଆସିଛନ୍ତି ଚାଷୀ ସମାବେଶରେ ସାମିଲ ହେବା ପାଇଁ। ସେମାନଙ୍କର କହିବା କଥା, ଚାଷୀ କଥା ବିଧାନସଭାରେ କେହି ଶୁଣୁନାହାନ୍ତି, ସେଥିପାଇଁ ସେମାନେ ଏହି ଚାଷୀ ସମାବେଶରେ ସାମିଲ ହେବା ପାଇଁ ଆସିଛନ୍ତି। ପ୍ରତିକ୍ରିୟା ନେବା। ସାର୍, ଆପଣ ଲେଖିଛନ୍ତି କି କେନ୍ଦ୍ର ଟଙ୍କା ରାଜ୍ୟ ବାଟମାରଣା କରୁଛି, ଚାଷୀଙ୍କୁ ଅଣଦେଖା କରାଯାଉଛି, କିନ୍ତୁ ବିଜେଡି କହିବା କଥା ବିଜେପି ଯୋଗୁଁ ଚାଷୀ ଅଣଦେଖା ହେଉଛନ୍ତି। ବିଜେଡି ବିଜେପି ଉପରେ ଦୋଷ ଲଦୁଛି, ବିଜେଡି ବିଜେପି ଉପରେ, ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି।
ଦେଖନ୍ତୁ, ଆପଣଙ୍କର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଅର୍ଥ ଅନୁମୋଦନ କରେ, ରାଜ୍ୟ ଚାଷୀଙ୍କର ତାଲିକା ବନେଇବ। ରାଜ୍ୟର ଚାଷୀ ତାଲିକା ବନେଇଲା ପରେ କେନ୍ଦ୍ରକୁ ଦେଲା ପରେ ସାହାଯ୍ୟଟା ମିଳେ। ରାଜ୍ୟ ସରକାର କ'ଣ କରନ୍ତି ନା, ସେ ମରୁଡ଼ି ହେଲା କି ଅଧିକ ବର୍ଷା ଯୋଗୁଁ ଚାଷୀର ଧାନ କ୍ଷତି ହେଲା, ସେ ବାବଦରେ ଆକଳନ କରିବ କିଏ? ସ୍ପଟ ଭିଜିଟ୍ କରିକିରି ରିପୋର୍ଟ ବନେଇବ କିଏ? ଏଣୁକରି କେନ୍ଦ୍ର ଅର୍ଥ ଦେଇଦିଏ, କିନ୍ତୁ ଅର୍ଥ କେନ୍ଦ୍ର ବାଣ୍ଟେ ନାହିଁ। କେନ୍ଦ୍ର ଅର୍ଥ ଦେଇଛନ୍ତି, ରାଜ୍ୟ ସରକାର ତାଲିକା ବନେଇ ପାରୁନାହାନ୍ତି ଏବଂ ମରୁଡ଼ି ଘୋଷଣା କରିପାରୁନାହାନ୍ତି। ଏଣୁକରି ଇନପୁଟ ସବସିଡି ଦେବେ କାହାକୁ? ଏଣୁ ଏଠିରେ ରାଜ୍ୟ ସରକାର ଚଞ୍ଚକତା କରୁଛନ୍ତି। କେବଳ ସେ ଚାଷୀଙ୍କର ଦୁଃଖ ଶୁଣିବା ପାଇଁ ନାହାନ୍ତି।
ଆଚ୍ଛା ସାର୍, ହଠାତ୍ ନିର୍ବାଚନ ଆସିଲେ ଚାଷୀମାନଙ୍କ ପାଇଁ ନେତା କାହିଁକି କାନ୍ଦନ୍ତି?
ଦେଖନ୍ତୁ, ଆମେ ସବୁଦିନ ରାଜରାସ୍ତାରେ ଅଛୁ। ଆମେ ଚାଷୀ ଆନ୍ଦୋଳନ ଆଜି ନୂଆ ନାହୁଁ। ବିଧାନସଭା ଚାଲିଥିବା ସମୟରେ, ପରେ, ଆଗରେ, ଜିଲ୍ଲା ହେଡକ୍ୱାର୍ଟରରେ, ବିଭିନ୍ନ ଜାଗାରେ ଆମେ ମଣ୍ଡି ଉପରେ ମଧ୍ୟ ଧାରଣା ବସୁଛୁ। ଆଜି ନୂଆ କଥା ନୁହଁ। ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କ ସାଙ୍ଗରେ ଅଛି, ତା ସମସ୍ୟା ସହିତ ଆନ୍ଦୋଳନରେ ସବୁବେଳେ ଓହ୍ଲାଉଛି। ଆଜି ବିଧାନସଭା ବୋଲି ନାହିଁ। କିନ୍ତୁ ନବୀନ ବାବୁ ଆଜି କେବଳ ଭୋଟ ପାଇବା ପାଇଁ ଆଜି ଯାଇଛନ୍ତି ପଦ୍ମପୁରକୁ, କେବଳ ଭୋଟ ପାଇବା ପାଇଁ।
ବିଜେଡିର କହିବା କଥା ପଦମପୁରରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ରହିଛି, ତାକୁ କାଉଣ୍ଟର କରିବା ପାଇଁ ଆଜି ଗୋଟେ ଚାଷୀ ସମାବେଶ ସେଠି ହେଉଛି କି?
ଦେଖନ୍ତୁ, କାଉଣ୍ଟର କରିବାର ଇଏ କଥା ନୁହଁ, ସେ ବେଳ ନୁହଁ। ବର୍ତ୍ତମାନ ଚାଷୀ ସମସ୍ୟା ସମାଧାନ କରିବାର ବେଳ ଅଛି। ଯଦି 22 ବର୍ଷରେ ନବୀନ ବାବୁ ଚାଷୀଙ୍କ ଦୁଃଖ ଟିକେ ବି ଶୁଣିପାରିଲେ ନାହିଁ, ତାଙ୍କ କଥାକୁ ଗୁରୁତ୍ୱ ଦେଲେ ନାହିଁ, ବିଧାନସଭାରେ କୃଷି ମନ୍ତ୍ରୀ ରହିଲେ ନାହିଁ, ବିଧାନସଭାରେ ଅର୍ଥମନ୍ତ୍ରୀ ରହିଲେ ନାହିଁ, ଖୋଦ ମୁଖ୍ୟମନ୍ତ୍ରୀ ରହିଲେ ନାହିଁ। ଆଜି ହେଉଛି ଆପ୍ରୋପ୍ରିଏସନ ବିଲ୍, ଏତେ ବଡ଼ ଗୋଟେ ବଜେଟ୍ ପାସ୍ ହେଉଛି, ତାହେଲେ କେତେ ସେ ଚାଷୀଙ୍କର ପାଇଁ, ଲୋକଙ୍କର ପାଇଁ ବୁଝୁଛନ୍ତି? ଏଥିରୁ ଜଣାପଡ଼ୁଛି ନବୀନ ବାବୁ କେତେବେଳେ ବି ଲୋକଙ୍କ ସାଙ୍ଗରେ ନାହାନ୍ତି, କେବଳ ଭୋଟ ପାଇଁ ସେ ଆଜି ପ୍ରଚାର କରିବା ପାଇଁ ଯାଇଛନ୍ତି। ଆଜି ଭୁବନେଶ୍ୱର ରାଜଧାନୀ ଆଜି ପଦ୍ମପୁରକୁ ଚାଲି ଯାଇଛି। ଏଣୁ ଏଥିରେ ନବୀନ ବାବୁ ଜଣେ ସ୍ୱାର୍ଥବାଦୀ, ଲୋକଙ୍କ କଥା ସେ ବୁଝନ୍ତି ନାହିଁ।
ତ ନିହାତି ଭାବେ ମାନସ, ଆପଣ ଦେଖୁଥିଲେ କେଉଁଭଳି ଭାବେ ଆଜି ଚାଷୀ ସତ୍ୟାଗ୍ରହ ବିଜେପି କରୁଛି। ବିଧାନସଭାରୁ ବିଜେପିର ନେତାମାନେ, ବିଧାୟକମାନେ ଆସିକି ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି।
ନିହାତି ଭାବରେ ମୌସୁମୀ ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ କିପରି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓ ଚାଷୀମାନେ ରହିଛନ୍ତି। ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।